ଆସନ୍ତା ୨୭ ତାରିଖରୁ ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ। ଅଧିବେଶନକୁ ସୁରୁଖୁରୁରେ ଶେଷ କରିବାକୁ ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ନଭେମ୍ବର ୨୭ରୁ ଡିସେମ୍ବର ୩୧ ଯାଏଁ ଚାଲିବ ଅଧିବେଶନ। ମୋଟ ୨୯ଟି କାର୍ଯ୍ୟଦିବସ ଥିବାବେଳେ ୫ଟି ବେସରକାରୀ ଦିବସ ରହିଛି। ୨୭ ତାରିଖ ବିଧାନସଭା ଆରମ୍ଭ ହେବା ଦିନ ପ୍ରଥମ କରି ଗୃହକୁ ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭାବେ ରାଜ୍ୟ ବିଧାନସଭାକୁ ସମ୍ବୋଧନ କରିବା ଦେଶର ଇତିହାସରେ ପ୍ରଥମ ଘଟଣା ହେବ। ୨୮ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୃହରେ ଆଗତ କରିବେ ୨୦୨୫-୨୬ ଆର୍ଥିକ ବର୍ଷ ପାଇଁ ପ୍ରଥମ ଅତିରିକ୍ତ ବଜେଟ୍। ଶୀତ ଅଧିବେଶନ କାର୍ଯ୍ୟ ଦିବସରେ ଉଭୟ ବିରୋଧୀ ଓ ଶାସକ ଦଳ ସହଯୋଗରେ କିପରି ଗୃହ କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ହେବ, ସେ ନେଇ ବାଚସ୍ପତି ସୁରମା ପାଢ଼ୀ ସର୍ବଦଳୀୟ ବୈଠକରେ ସମସ୍ତଙ୍କର ସହଯୋଗ ଲୋଡ଼ିବେ। ପୂର୍ବରୁ ଓଡ଼ିଶା ସରକାରଙ୍କ ମନ୍ତ୍ରୀ ଭାବେ ରାଷ୍ଟ୍ରପତି କାର୍ଯ୍ୟ କରିଛନ୍ତି। ମନ୍ତ୍ରୀ ଭାବେ ଯେଉଁ ଚାମ୍ବରରେ ସେ ବସୁଥିଲେ, ସେଠାକୁ ମଧ୍ୟ ତାଙ୍କୁ ନିଆଯିବ। ଅପରାହ୍ନ ୪:୩୦ରେ ରାଷ୍ଟ୍ରପତି ଗୃହରେ ଉଦ୍ବୋଧନ ଦେବେ। ଏହା ସହିତ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ଅନ୍ତର୍ଗତ ରାଜଭବନ ପରିସରରେ ରାଷ୍ଟ୍ରପତି ଏକ ଅତିଥି ଭବନର ଉଦ୍ଘାଟନ ମଧ୍ୟ କରିବେ।